ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ସାମୁଦ୍ରିକ ଝଡ଼ର ନାମ କାହିଁକି ରଖାଯାଇଛି ଅମ୍ଫନ। କରୋନା ଭୂତାଣୁ ସଂକ୍ରମଣ ସଙ୍କଟ ସମୟରେ ଏବେ ଦେଶରେ ଅନେକ ରାଜ୍ୟ ପାଇଁ ମହାବାତ୍ୟା ବିପଦ ମାଡ଼ି ଆସୁଛି। ବଙ୍ଗୋପସାଗର ମଧ୍ୟରେ ଆଜି ଦିନ 11:30ଟାରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇସାରିଛି। ଏହା ଆସନ୍ତାକାଲି ସ୍ଥଳଭାଗ ଛୁଇଁବ। ତେବେ ପାଣିପାଗ ବିଭାଗ ପକ୍ଷରୁ ମହାବାତ୍ୟା ନେଇ ବିଭିନ୍ନ ପ୍ରକାର ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ଅନେକ ରାଜ୍ୟକୁ ଏନେଇ ସତର୍କତା ସୂଚନା ଜାରି କରାଯାଇଛି। ଏଥର ଏହି ଘୂର୍ଣ୍ଣିଝଡ଼କୁ ଅମ୍ଫାନ ନାମ ଦିଆଯାଇଛି। ଏହାକୁ ଥାଇଲାଣ୍ଡ ଦେଇଛି। ତେବେ କେଉଁ କେଉଁ ପ୍ରକ୍ରିୟାରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ନାମକରଣ ହୋଇଥାଏ, ଆସନ୍ତୁ ଜାଣିବା। କୌଣସି ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ନାମକରଣ ଦିଆଯିବାରେ ଅମ୍ଫାନ ପ୍ରଥମ ଘୂର୍ଣ୍ଣିଝଡ଼ ନୁହେଁ। ଏହି ପ୍ରକ୍ରିୟା 15 ବର୍ଷ ତଳୁ ଚାଲି ଆସିଛି। ପ୍ରକୃତରେ ଆରବ ସାଗର ଏବଂ ବଙ୍ଗୋପସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼ର ନାମ ଦିଆଯିବା ପରମ୍ପରା 2004ରୁ ଆରମ୍ଭ ହୋଇଛି। ନାମକରଣ ପ୍ରକ୍ରିୟା ଲାଗି ଏକ ତାଲିକା ପ୍ରସ୍ତୁତ କରାଯାଏ। ଏହି ତାଲିକାରେ ଆଠଟି ଦେଶକୁ ସାମିଲ କରାଯାଏ। ଯଦି ସାମୁଦ୍ରିକ ଝଡ଼ ଆସିବାର ସମ୍ଭାବନା ଦେଖାଦିଏ, ଏହି ଆଠଟି ଦେଶ କ୍ରମାନୁସାରେ ଆଠଟି ନାମ ଦେଇଥାନ୍ତି। ଯେତେବେଳେ ଯେଉଁ ଦେଶର ପାଳି ପଡ଼େ, ସେହି ଦେଶ ପକ୍ଷରୁ ତାଲିକାରେ ଦିଆଯାଇଥିବା ନାମ ଅନୁସାରେ ସେ ସାମୁଦ୍ରିକ ଝଡ଼ର ନାମକରଣ ହୋଇଥାଏ। ତେବେ ଏହି ତାଲିକାରେ ବାଂଲାଦେଶ, ଭାରତ, ମାଳଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ ପ୍ରତ୍ୟେକ ଦେଶ ଆଠଟି ଲେଖାଏଁ ନାମ ଦେଇସାରିଛନ୍ତି। ଏହିଭଳି 64ଟି ନାମ ପୂର୍ବରୁ ତାଲିକାରେ ରହିଛି। ଏଥର ସାମୁଦ୍ରିକ ଝଡ଼ର ନାମକରଣ କରିବାର ପାଳି ଥାଇଲାଣ୍ଡର ଥିଲା। ତାଲିକା ଅନୁସାରେ ଏହାର ନାମ ଅମ୍ଫନ ରଖାଯାଇଛି। ସୂଚନାଯୋଗ୍ୟ, 20 ତାରିଖରେ ଅମ୍ଫାନ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାଟିଆ ଦ୍ୱୀପ ଭିତରେ ଭେରି ସିଭିୟର ସାଇକ୍ଲୋନିଷ୍ଟିକ୍ ଷ୍ଟର୍ମ ଭାବେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିସାରିଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ ହେବ, ତାହାର ସ୍ପଷ୍ଟତା ମିଳିପାରିନାହିଁ। ଅମ୍ଫାନ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 155ରୁ 185 କିଲୋମିଟର ପ୍ରତି ଘଣ୍ଟା ରହିବ। ଉପକୂଳ ଅଞ୍ଚଳରେ ବହୁମାତ୍ରାରେ କଚା ଘର ଭାଙ୍ଗିବ, ଗଛ ଉପୁଡ଼ିବ ଓ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବ। ବୁଲବୁଲ ବାତ୍ୟାଠାରୁ ଏହାର ପ୍ରଭାବ ଅଧିକ ରହିବ ବୋଲି ସୂଚନା ରହିଛି।